ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକର ଗ୍ରାମାଞ୍ଚଳମାନଙ୍କରେ ଦୀର୍ଘ ଏକ ମାସ ହେବ ବିଦ୍ୟୁତ ସପ୍ଲାଇ ଠିକ୍ ଭାବରେ ହୋଇପାରୁନାହିଁ, ଯାହାକି ବିଦ୍ୟୁତ ବିଭାଗର ଲୁଚକାଳି ଖେଳ ଯୋଗୁଁ ଗ୍ରାମାଞ୍ଚଳର ଲୋକମାନେ ଅନ୍ଧାରରେ ରହୁଛନ୍ତି। ତେବେ ନୂତନ ଭାବେ କୁଷାଗୁମୁଡ଼ା ବ୍ଲକରେ ଯୋଗ ଦେଇଥିବା କନିଷ୍ଠ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବିଦ୍ୟୁତ ସପ୍ଲାଇରେ ବ୍ୟାଘାତ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଆଜିକୁ ସପ୍ତାହେ ହେଲାଣି ଦୁରା ଗାଁରେ କରେଣ୍ଟର ପ୍ରଭାବ ହେତୁ ଲୋକମାନଙ୍କୁ ପାଣି ପିଇବା ପାଇଁ ଅସୁବିଧା ହେଉଛି ଏବଂ ସନ୍ଧ୍ୟା ହେଲେ ପିଲାଟୋକିକୁ ପଢ଼ବା ପାଇଁ ମଧ୍ୟ ଅସୁବିଧା ହେଉଛି। ହଁ ସାର୍, ଫୋନ୍ ତ କରାହେଉଛି, କିନ୍ତୁ ଯେଇ ଆଜି ପର୍ଯ୍ୟନ୍ତ ଫୋନ୍ ରିସିଭ୍ କରୁନାହାନ୍ତି ସାର୍।
ସୂଚନାଯୋଗ୍ୟ ଯେ ବିଏମ୍ ସେମଳା, କୁଡ଼ିଙ୍ଗା ଓ ପଣ୍ଡଗୁଡ଼ା ଆଦି ପଞ୍ଚାୟତର କେରାଣ୍ଡିମାଳ, ଦୁରାଗାଁ, ବାକ୍ଟିଗୁଡ଼ା, କୋଣ୍ଡାପୁରୀ, ବାଦପୁର, ଫାର୍ସାଗୁଡ଼ା ଏବଂ ଝାଡ଼ସେମଳା ଆଦି ଗ୍ରାମଗୁଡ଼ିକରେ ଆଜକୁ 4 ଦିନ ହେଲା ବିଦ୍ୟୁତ ସପ୍ଲାଇ ସମ୍ପୂର୍ଣ୍ଣ ବନ୍ଦ ରହୁଥିବାରୁ ପାନୀୟ ଜଳ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ଲୋକମାନେ କୂଅ, ନାଳ, ନର୍ଦ୍ଦମାର ଦୂଷିତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ପ୍ରାୟ 7 ଦିନ ହେଲା କରେଣ୍ଟର ଅବ୍ୟବସ୍ଥା, ପିଇବା ପାଇଁ ପାଣି ମିଳୁନାହିଁ। ଆମ ଦୁରା ଗାଁରେ ଦେଖିବାକୁ ଗଲେ ପାଣି କୂଅ ପାଣି ଆମେ ପିଉଛୁ। ପାଣି ସପ୍ତାହ ହେଲା ପାଣି ପାଇପାରୁନୁ। ହଁ, ଜେଇ ମହାଶୟକୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି।
ଆଜ୍ଞା।
ଅଫିସରେ ବି ଜଣା ହେଇଛି, ଜଣାଇଲେ ବି ତାଙ୍କେ ଗୁରୁତ୍ୱ ଦେଉନାହାନ୍ତି କି ସଜାଡ଼ୁନାହାନ୍ତି।
ଆଜ୍ଞା।
ସବୁ ସେମିତି ଅସୁବିଧାରେ ରହୁଛୁ। ପଞ୍ଚାୟତରେ ପ୍ରାୟ 5000 ଲୋକ ବାସ କରୁଛୁ।
ସେପଟେ ଏହି ସମସ୍ୟା ସମ୍ପର୍କରେ କୁଷାଗୁମୁଡ଼ା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ।
ଏଇ କୂଅରେ ଖରାପ ପାଣି ପିଇକରି ଦେଖନ୍ତୁ, ସେ ଭିତରେ ମଶା ମାଛି ସବୁ ଭର୍ତ୍ତି ହେଇଛନ୍ତି। ସେ ପାଣି ପିଉଛୁ ସବୁଦିନ, କରେଣ୍ଟ ଅସୁବିଧା ହେଇଛି, କ'ଣ କରିବା? ନଳକୂଅର କଥା ନ କହିଲେ ଭଲ। ଆଜିକୁ କୌଣସି ନଳକୂଅ ମଧ୍ୟ ଦୁରା ଗାଁରେ ସକ୍ସେସ୍ ନୁହଁ। କେବଳ ଗୋଟେ ମାତ୍ର କୂଅ ଅଛି। ଏଠି ବି ପ୍ରାୟ କିଛି ନହେଲେ ବି 400 500 ପରିବାର ଆର ଉପରେ ନିର୍ଭର କରୁଛନ୍ତି। ତାଙ୍କୁ ଆମର ଦାବି ଯେ ତୁରନ୍ତ ତାଙ୍କ ପିଲା ପଠାଇ କରେଣ୍ଟର ସବୁ 24 ଘଣ୍ଟା ରହିବା ବ୍ୟବସ୍ଥା କରନ୍ତୁ। କାହିଁକି ନା କୋଡ଼ିଙ୍ଗା କୋଷାଗୁଣ୍ଡାରେ ସବୁବେଳେ କରେଣ୍ଟ ଥାଉଛି। କାହିଁକି ନା କୋଡ଼ିଙ୍ଗାରେ ଦେଖିଲେ ତହସିଲଦାର ଅଛନ୍ତି, କୋଷାଗୁଣ୍ଡାରେ ଭିଡ଼ିଓ ଅଛନ୍ତି, ସେଟା ପାଇଁ ସବୁବେଳେ 24 ଘଣ୍ଟା ଥାଉଛି। ସେଠି ଦୁରା ଗାଁରେ ଏଇ ଗାଁ ଗହଳିରେ କୌଣସି ଗାଁ ଗଣ୍ଡାରେ ପଚାରୁନାହାନ୍ତି କରେଣ୍ଟ ପାଇଁ, କି ଫୋନ୍ କଲେ ମଧ୍ୟ କେହି ରିସିଭ୍ କରୁନାହାନ୍ତି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।